ଯେନ୍ କହୁଛନ୍ ଯେତ୍କି ଯାହା ଅଛେ ଆପଣଙ୍କର କ୍ଷୟକ୍ଷତି ଘଟୁଛେ, ଆମର ସବୁ ଅନୁକମ୍ପାରେ ଏନ୍ତା କରିକରି ପାଖାପାଖି ବଡ଼ ଭାଗି ପଡ଼ି ସାରିଲାନ, ବହୁତ କମ୍ ଅଛେ ଯେନ୍ଟା ନି ପଡ଼ବାର୍। ଆପଣଙ୍କର ଯେତ୍କି ଆମର କଥା ଟିକେ ଶୁଣୁନ୍ ସାର୍, କଥା ଟିକେ ଶୁଣୁନ୍, କଥା ଟିକେ ଶୁଣୁନ୍, କଥା ଟିକେ ଶୁଣୁନ୍।
ମୁଁ ଅନୁକମ୍ପା କଥା ନାଇଁ କହିବାର ଆଜ୍ଞା। ଆପଣ ହାତୀଟା ଆମର ଗାଁକେ ପଲେଇ ଆଇଲା, ଆପଣ ଘୋଡ଼ବାର ରେସ୍ପନ୍ସିବଲ ଆପଣ ନୁହେଁ।
ହାତୀ ଯେନ୍ ଆସୁଛେ ବି, ଯେନ୍ ଆସୁଛେ, ଆମେ ସବୁବେଲେ ଆମର ସଚେତନତା କରୁଛୁଁ ଆମେ ସେ ଜାଗାରେ ରହିବାର୍ ଲାଗି ହେଲା।
ତାପରେ ମୁଗ ଶୁଣୁନ ଆଜ୍ଞା, ମୁଗ କୁଲଥ ଯାହା ହଟ ଯାହା ଖାଇଛେ ପିଲେ କିଏ ଅନୁକମ୍ପାରେ ପାଇଛ? ଆପଣ ନିଜେ ଇନକ୍ୱାରି କରୁନ୍ କେତେ ନଷ୍ଟ ହେଇছে ଆର୍ କେତେ ଜଣ ପାଇଛନ୍ ଯେ।
ହାତୀ କେତେ ଦୂରେ ମାରି ଦେଖିବେ।
ଆମର ମାରବା ହାତୀ। ହଁ, କହୁନ୍, ଆମେ ଶୁଣୁଛୁ।
ଯେନ୍ମାନେ 1000 1500 ଲେଖା ଦେଇ ଦଉଛନ୍ ଆଡଭାନ୍ସ, ତାଙ୍କଟା ପଇଲେ ପଇସା ଖର୍ଚ୍ଚ କରି ପଡ଼ିଯାଏ, ଯେନ୍ମାନଙ୍କଟା ନାଇଁ
ଠିକ କହୁଛେ ସରପଞ୍ଚ ବି, ସରପଞ୍ଚ ବି ଠିକ କହୁଛେ।
ତାଙ୍କଟା ନାଇଁ ହେବା।
ହଁ, କହୁନ୍।
ମୋରଟା ଆଗ ଖାଇଛେ, ଦେଖିକି ଆଇବ ଚାଲ ଏଇଛେ।
କାହାକେ ଦେଇছে, କାଣା ଦେଇছে, ହେ ଜିନିଷ ଆପଣ
କେତେ ଜଣଟା ଖାଇଛେ ପାଇଛନ୍, ଆପଣ ଏଇନେ ଇନକ୍ୱାରି କରୁନ୍।
ପେଲିଛେ କାଲି ହଟ ପେଲିଛେ। କହିଲେ ଆଜ୍ଞା, ହଟ ଖାଇଲେ ଆମେ କାଁ କର୍ମା ବୋଲେ।
ଖାଇଛେ ଯେତ୍କି ପନିପରିବା ନଷ୍ଟ କରିଛି, କଣେ ଜଣେ କିଏ ପାଇଛେ ନାଇଁ କହି।
ସୁବର୍ଣ୍ଣପୁର ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ ଜଣକ ହେଲେ ପିତାମହୁଲ ଗାଁର ଭରଦ୍ୱାଜ ମହାକୁର। ବୀରମହାରାଜପୁର ବନାଞ୍ଚଳରେ ପିତାମହୁଲ ଜଙ୍ଗଲକୁ ଛେଳି ଚରାଇବାକୁ ଯାଉଥିବାବେଳେ ହାତୀଙ୍କ ହାବୁଡ଼ରେ ପଡ଼ିଯାଇଥିବା ସୂଚନା। ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିବା ଜଣାପଡ଼ିଛି। ଓଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ ଖବର।